ସମସ୍ତଙ୍କୁ ନମସ୍କାର। ମୋ ନାଁ ଅଜୟ କୃଷ୍ଣ ଛୁରିଆ, ଆମ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ, ଅତାବିରା ନିର୍ବାଚନ ମଣ୍ଡଳୀ। ଆଉ ଆପଣମାନେ ଜାଣିପାରୁଥିବେ, ଦୀର୍ଘ 15 ବର୍ଷ ହେଲାନ, ଯେତେବେଳେ ଅତାବିରା ନିର୍ବାଚନ ମଣ୍ଡଳୀ ନୂଆ ନିର୍ବାଚନ ମଣ୍ଡଳୀ ହେଲା, ସେତେ ଦିନ ଆଜି ପର୍ଯ୍ୟନ୍ତ ଆମର ଅତାବିରା ନିର୍ବାଚନ ମଣ୍ଡଳୀରେ କାମର ପୁରା ଧିମା ଚାଲିଛି। କାମ ଯେନ୍ତରୁ ବିକାଶ ହେବାର କଥା, ସେ ଲେଭେଲରେ ବିକାଶ ନାଇଁ ହେଇପାରି। ଆଗାମୀ ପହିଲା 5 ବର୍ଷ ଯେନ୍ MLA ଥିଲେ ଆଉ ଏବେ 10 ବର୍ଷ ଯେନ୍ MLA ଆମର ବିଧାୟକ ମ୍ୟାଡ଼ାମ୍ ଅଛନ୍, ସେ ତାକୁ ଦେଖିଲା ବେଳକେ 15 ବର୍ଷର କାମ ବହୁତ ନିମ୍ନମାନର ଚାଲିଛି। ସେଥିର୍ଲାଗି ଆମ ଆଦମୀ ପାର୍ଟି ଆଜି ସେ କାମକେ ବିରୋଧ କରିକରି ନିର୍ବାଚନ ମଣ୍ଡଳୀକେ ଉତରିଛେ ଆଉ ଜନସାଧାରଣଙ୍କ ବିକାଶ କରବାର୍ ଲାଗି ଆଜି ଆମ ଆଦମୀ ପାର୍ଟି ନିର୍ବାଚନ ପ୍ରଚାରରେ ବାହାରିଛେ। ଦେଖିପାରୁଥିବେ, ଆମ ଆଦମୀ ପାର୍ଟିର ଏଜେଣ୍ଡା ଯେନ୍ଟା ଦିଲ୍ଲୀ ପଞ୍ଜାବରେ ଚାଲିଛେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବିଜୁଳି ରୋଜଗାର ଉପରେ, ଇ ମୁଦ୍ଦାକେ ନେଇକରି ଆମେ ଲୋକଙ୍କ ଟିକେ ଯାଉଛୁ। ଲୋକ ବୁଝୁଛନ୍। ଦିଲ୍ଲୀ ପଞ୍ଜାବରେ କ୍ରାନ୍ତି ଆସି ସାରିଲା, ସେନ୍ତା ଅତାବିରାରେ କ୍ରାନ୍ତି କରବା ଲାଗି ଆମେ ଯାଉଛୁ। ଯଦି ଅତାବିରା ନିର୍ବାଚନ ମଣ୍ଡଳୀରେ ଆମ ଆଦମୀ ପାର୍ଟିକେ ସୁଯୋଗ ଦିଆଯାଏ, ଝାଡ଼ୁ ଚିହ୍ନାକେ ଦିଆଯାଏ, ତ ଆମର ଲାଇନ୍ ବାବଦକେ ନେଇକରି ଇଲେକ୍ଟ୍ରିସିଟି 300 ୟୁନିଟ୍ ଯାକ ଆମେ ଫ୍ରି କରିପାରମୁ। ଧାନ କୁଇଣ୍ଟାଲ 3600 ଟଙ୍କା ଯାକ କରିପାରମୁ। ଆଉ ସମସ୍ତଙ୍କୁ ବୁଢ଼ାବୁଢ଼ୀ ମାଆମାନଙ୍କୁ ଭତ୍ତା ପଇସା 2500 ଟଙ୍କା ଯାକ କରିପାରମୁ। ପ୍ରତ୍ୟେକ ମହିଳାକେ ମାସକୁ 1000 ଟଙ୍କା ଯାକ କରିପାରମୁ। ବୃଦ୍ଧାବୃଦ୍ଧିମାନଙ୍କୁ ଆମେ ତୀର୍ଥସ୍ଥାନକେ ନେଇପାରମୁ। ଶିକ୍ଷା ବ୍ୟବସ୍ଥାକେ ହେଲା, ଶିକ୍ଷା ବ୍ୟବସ୍ଥାକେ ନେଇକରି ୱାର୍ଲଡ଼ କ୍ଲାସ୍ ଶିକ୍ଷା ବ୍ୟବସ୍ଥା ଆମେ ଏ ଜାଗାରେ ବନେଇ ପାରମୁ। ଆମର ଏଜେଣ୍ଡା ଅଛି, ଆମେ କରିଛୁ। ଦିଲ୍ଲୀ ପଞ୍ଜାବରେ ଟୋଟାଲ୍ ହେଲ୍ଥ ଉପରେ ନେମା ବେଲେ 1 ଟଙ୍କା ନୁହେଁ, କୋଟି ଟଙ୍କା ପର୍ଯ୍ୟନ୍ତ ଯଦି ଜଣଙ୍କର ଦିହେଁ ଖର୍ଚ୍ଚା ହଉଛେ, ସେଟା ଆମେ ବହନ କରମୁ। ଆମ ସରକାର ଟୋଟାଲି ଫ୍ରି କରବା। ଇ ଏଜେଣ୍ଡାକେ ନେଇକରି ଆମେ ଆଗାମୀ ଦିନକେ ଅତାବିରା ନିର୍ବାଚନ ମଣ୍ଡଳୀରେ ରଣନୀତି କରିକରି ଲୋକ ନିକେ ପ୍ରଚାର ପ୍ରସାର ଯିବାର ଲାଗି ଚାହୁଁଛୁ। ଧନ୍ୟବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।